ଦଶରଥପୁର ବ୍ଲକ କମାରଡିହି ପ୍ରାକ୍ସ ଅଧୀନରେ ଥିବା କଇଁଆ, କମାରଡିହି ଏବଂ ଖାନନଗର ଏହି ତିନି ପଞ୍ଚାୟତର ଚାଷୀମାନେ ମା ଜୟଚଣ୍ଡୀ କୃଷକ ସଭା ନେତୃତ୍ୱରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ବସିଥିଲେ। ଚାଷୀମାନଙ୍କ କହିବା ମୁତାବକ, ପ୍ରତିବର୍ଷ କମାରଡିହି ସେବା ସମବାୟ ସମିତିରେ ପଞ୍ଜୀକୃତ କରି ମଧ୍ୟ ସେମାନେ ଧାନ ଦେବାରୁ ବଞ୍ଚିତ ହୋଇ ଧାନର ଅଭାବୀ ବିକ୍ରିରେ ଶିକାର ହେଉଛନ୍ତି। ତେଣୁ ସରକାର ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପୂର୍ବରୁ ଧାନ କିଣୁଥିଲେ। ଏଥର ମଧ୍ୟ ସେମାନଙ୍କ ପାଖରେ ଶହ ଶହ ସଂଖ୍ୟାରେ ପଞ୍ଜୀକୃତ କରିଥିବା ପ୍ୟାକ୍ସକୁ ସ୍ଥାନାନ୍ତର କରାଯାଇଛି। ଓଡ଼ିଶାରେ ସବୁ ଜିଲ୍ଲାରେ ଏସ୍ଏଚ୍ଜି ଧାନ କିଣୁଥିବା ବେଳେ ଯାଜପୁର ଜିଲ୍ଲାରେ ସରକାର ବୈମାତୃକ ମନୋଭାବ କଣ ପାଇଁ ବୋଲି ଚାଷୀମାନେ ପଚାରିଛନ୍ତି। ଯଦି ଗୋଷ୍ଠୀ ମାଧ୍ୟମରେ ଧାନ ନ କିଣି ଚାଷୀ ମାରଣ ଶୋଷଣ ନୀତି ଆପଣାନ୍ତି, ତାହେଲେ ଏଭଳି ଗଣଧାରଣା ଓ ଅନଶନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ରଞ୍ଜିତ ବାରିକ, ଶଶଧର ବିଶ୍ୱାଳ, ହରେକୃଷ୍ଣ ଜେନା, କୁଞ୍ଜ ବିହାରୀ ନାୟକ, ବଳରାମ ପରିଡ଼ା, ସଞ୍ଜୟ ନାୟକ, ଯତୀନ ନାୟକ, ସୌମ୍ୟରଞ୍ଜନ ପରିଡ଼ା ପ୍ରମୁଖ ଚାଷୀ ଭାଇମାନେ ଚେତାବନୀ ଦେଇଛନ୍ତି।
ଆପଣ ପରିଚୟ ଦେବେ।
ମୁଁ ମଳୟ କୁମାର ପଣ୍ଡା, କମାଟି ପଞ୍ଚାୟତର ଜଣେ ଅଧିବାସୀ।
ଆଜି ଅନଶନ ବସିଛନ୍ତି, କଣ ପାଇଁ ବସିଛନ୍ତି, କଣ ଦାବି ରହିଛି?
ଆମ ତିନୋଟି ପଞ୍ଚାୟତ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, କଇଁଆ, କମାଟି, ଖାନନଗର ସମୁଦାୟ। ବନ୍ୟାରେ ବି ବାରମ୍ବାର ଜିଲ୍ଲାପାଳଙ୍କୁ ଜଣେଇକି କ୍ଷତିପୂରଣ ପାଇଲାନି। କମାଟି ପଞ୍ଚାୟତରେ କେଳାଙ୍ଗ ମୌଜା ପାଇଲା, କଇଁଆ ପଞ୍ଚାୟତରେ ଓନ୍ଲି ଗୁଣ୍ଠିପଡ଼ା ପାଇଲା, ଖାନନଗର ପଞ୍ଚାୟତ ଆଦୌ କୌଣସି ମୌଜା ପାଇଲେନି କ୍ଷତିପୂରଣ। ବର୍ତ୍ତମାନ ଏକମାତ୍ର ରବି ଧାନ ଚାଷୀମାନେ ଚାଷ କରି ବଞ୍ଚନ୍ତି ଏବଂ 4 ବର୍ଷ ହେଲା ଏମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଧାନ ବିକନ୍ତି ଏବଂ ଦୁଇଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଥିଲା ଏବଂ ସୋସାଇଟି ମାଧ୍ୟମରେ ଧାନ ବିକୁଥିଲେ। ପୂର୍ବ ବର୍ଷ ଚାଷୀମାନେ ମାନେ ସୋସାଇଟି ମାଧ୍ୟମରେ 500 ଚାଷୀ ଧାନ ବିକିବାରୁ ବଞ୍ଚିତ ହେଲେ, ସେମାନେ ଅଭାବ ବିକ୍ରି ଶିକାର ହେଲେ। ବର୍ତ୍ତମାନ ସରକାର ନିଷ୍ପତ୍ତି ଯଦି ଆଦୌ ସ୍ୱୟଂ ସହାୟକ ଗୋଷ୍ଠୀର ଧାନ ଦିଆଯିବ ନାହିଁ। ସେଥିପାଇଁ ତୁରନ୍ତ 19 ତାରିଖ ଦିନ ଶହ ଶହ ଚାଷୀ ଯାଇକି ଜିଲ୍ଲାପାଳଙ୍କୁ ଜଣେଇଲେ। ଜିଲ୍ଲାପାଳ ହାତ ଟେକିଦେଲେ ଯେ ତାଙ୍କ ପରିସର ନୁହେଁ, ଏ ହେଉଛି ସରକାରଙ୍କ ନିଷ୍ପତ୍ତି, ସରକାର ଯାହା କରିବେ। ଆମେ ସେଥିପାଇଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ ଇମେଲରେ ଜଣେଇଛୁ ଯେ ତୁରନ୍ତ ଏହା ନିଷ୍ପତ୍ତି ପରିବର୍ତ୍ତନ କରାଯାଉ, ନଚେତ ଆମେ 26 ତାରିଖ ଦିନ ଗଣଧାରଣା ଅନଶନରେ ବସିବୁ।
ଟିକେ ପୂର୍ବରୁ ଶୁଣିବାକୁ ମିଳୁଥିଲା କି ଅଲଗା ଅଲଗା ଜିଲ୍ଲାରେ ବି ଏମିତି କିଛି ହେଇନି ବୋଲି। ମାତ୍ର କିଛି ହଉଛି ବୋଲି ଆପଣ ଭାବୁଛନ୍ତି?
ଏକଥା ବାରମ୍ବାର ଆମେ ଜିଲ୍ଲାପାଳଙ୍କୁ କହିଛୁ। ଜିଲ୍ଲାପାଳ ମୁଁ କହିଲେ ମୁଁ କହିପାରିବିନି, ସରକାର ହେବ। ଏଇଟା ଆମ ଲୋକାଲ ନେତୃତ୍ୱଙ୍କୁ କୁହାହେଇଛି, ଲୋକାଲ ଏମପି ବି ସେଟା ଜଣା ହେଇଛି, ସମସ୍ତେ ଜଣା ହେଇଛି ଯେ ବର୍ତ୍ତମାନ ଯଦି ସମ୍ବଲପୁର ଜିଲ୍ଲାରେ ଏସ୍ଏଚଜି କିଣିପାରୁଛି, କଟକରେ କିଣିପାରୁଛି, ଭଦ୍ରକ କିଣିପାରୁଛି, ତାହେଲେ ଯାଜପୁର ସେଥିରୁ ବ୍ୟତିକ୍ରମ କାହିଁକି? ଯାଜପୁର ଜିଲ୍ଲାରେ ଏସ୍ଏଚଜି କ'ଣ ଅସୁବିଧା ହେଲା?
ଆପଣ ଆଶା କରୁଛନ୍ତି ସରକାର ଆପଣଙ୍କ କଥା ରଖିବେ ବୋଲି?
ଆମେ ନିଶ୍ଚିତ ଆଶାବାଦୀ, କାରଣ ଯେତେବେଳେ ଅନଶନରେ ବସିଛନ୍ତି ଏମାନେ, ଆମରଣ ଅନଶନ ତିନି ଜଣ ବସିଲେ ଯେ କଇଁଆ ପଞ୍ଚାୟତରୁ ଦିଗମ୍ବର ଦାସ ଗୁଣ୍ଠୁପା ତାଙ୍କ ଘର ଏବଂ ରଞ୍ଜିତ ବାରିକ କମାରଡି ଗାଁର, କମାଟି ପଞ୍ଚାୟତର ତା କମାଟି ଗାଁ ତାଙ୍କ ଘର, ମାନସ ରଥ ବିଶ୍ୱାଳ କମାଟି ପଞ୍ଚାୟତର କେଳାଙ୍ଗ। ତିନି ଜଣ ଆମରଣ ଅନଶନ ଚାଷୀଙ୍କ ଭିତରେ କଲେ। ଶହ ଶହ ଚାଷୀ ତାଙ୍କ ସହିତ ଗଣଧାରଣା ବସିବେ। ଯେପର୍ଯ୍ୟନ୍ତ ସରକାର ତାଙ୍କ ନିଷ୍ପତ୍ତି ବଦଳାଇବେ ନାହିଁ, ସେ ପର୍ଯ୍ୟନ୍ତ ଏହି ଧାରଣା ଅନଶନ ଚାଲିବ। ଦୁଇଟି କଥା ଆମେ କରୁଛୁ। ଚାଷୀଙ୍କୁ ମାନେ ଏସ୍ଏଚଜି ମାଧ୍ୟମରେ ଧାନ ବିକିବାର ସୁଯୋଗ ଦିଆଯାଉ, ନଚେତ ପୂର୍ବତର ଯେଉଁ ଚାଷୀମାନେ ଧାନ ବିକି ପାରିଲେ ନାହିଁ, 1400 ଟଙ୍କା ବିକିଛନ୍ତି, ତାଙ୍କର ସେମାନେ ତାଙ୍କ ଟୋକନ ଯାଞ୍ଚ କରିକି ସମସ୍ତଙ୍କ ଆକାଉଣ୍ଟରେ କୁଇଣ୍ଟାଲ ପିଛା 1700 ଟଙ୍କା କ୍ଷତିପୂରଣ ଦେଇଦେଲେ ଆମ ସରକାରଙ୍କ ବିଶ୍ୱାସ ଆସିବ। ଚାଷୀମାନେ କହିବେ ଆମେ ସୋସାଇଟି ଦେଲେ ଯିଏ ନ ଦେଇପାରିବ ସେ କ୍ଷତିପୂରଣ ପାଇବ, ସେଥିରେ କିଛି ଅସୁବିଧା ନାହିଁ। ପୂର୍ବତର ଯେଉଁମାନେ ଯେଉଁ ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ ଠାରୁ ଯିଏ ତଳ ସ୍ତର ପର୍ଯ୍ୟନ୍ତ ଯିଏ ଏଥିପାଇଁ ଦାୟୀ, ତାଙ୍କ ଦରମାରୁ ଆଦାୟ କରି ସରକାର ଚାଷୀଙ୍କୁ କ୍ଷତିପୂରଣ ଦେଲେ ଚାଷୀମାନଙ୍କ ପ୍ରତି କୌଣସି ପ୍ରଶାସନିକ ଅଧିକାରୀ ଦିନେ ବି ଅବହେଳା କରିବନି, ଦିନେ ଆଡ଼ ଆଖ ଦେଖିବେ ନାହିଁ। ତେଣୁ ଆମେ ଚାହୁଁଛୁ ଏଟା କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ନିଆଯାଉ।
ଆପଣ ପରିଚୟ ଦେବେ।
ମୋ ନାଁ କିଶୋର ନାୟକ, ଘର ଦରବା, ପଞ୍ଚାୟତ କୟାଁ।
ଆଜି ଧାରଣାରେ ବସିଛନ୍ତି, କଣ ଦାବି ଅଛି?
ଧାରଣାର ଆଭିମୁଖ୍ୟ ହେଉଛି ଚାଷୀ କିପରି ନିଜର ଧାନକୁ ସୁରକ୍ଷିତ ଭାବେ ଦେଇପାରିବେ। କାରଣ ବିଗତ ଦିନରେ ଗତ ବର୍ଷ 970 କୁପନ ଆଲଟମେଣ୍ଟ ହେଇଥିବା ବେଳେ ଚାଷୀ 50%ରୁ ଅଧିକା ଚାଷୀ ଧାନ ଦେଇପାରିନଥିଲେ, ଯାହାକୁ କି ପ୍ୟାକ୍ସ ଠିକ ଭାବରେ ପରିଚାଳନା କରିପାରିନଥିଲା।
ତେଣୁ ଚାଷୀମାନେ କ୍ଷୋଭ ପ୍ରକାଶ କରିଥିଲେ, ରାସ୍ତାରୋକ କରିଥିଲେ। ସବୁ କିଛି କଲା ପରେ ବି ଚାଷୀମାନେ ଧାନ ଦେବାରୁ ବଞ୍ଚିତ ହେଇଥିଲେ। ତେଣୁକରି ଚାଷୀ ଏଥର ଏସ୍ଏଚଜି ମାଧ୍ୟମରେ ବହୁ ଚାଷୀ ପଞ୍ଜୀକୃତ କରିଥିଲେ। ଏକ ପୁରୁଣା ଏସ୍ଏଚଜି ଥିଲା ଆମର ଶ୍ରୀ ଗଣେଶ ଏସ୍ଏଚଜି। ସେଥିରେ ଗତ ବର୍ଷ ଯେଉଁମାନେ ସକ୍ସେସ୍ ହେଇଥିଲେ, ସେଇ ସକ୍ସେସକୁ ଦେଖି ବାକି ଚାଷୀମାନେ ସେ ଶ୍ରୀ ଗଣେଶର କରିଥିଲେ। କୟାଁ ପଞ୍ଚାୟତର ନୂଆ ବଜରଙ୍ଗୀ ଏସ୍ଏଚଜି ଗ୍ରୁପ ହେଇଥିଲା, ସେଥିରେ ସମସ୍ତେ କରିଥିଲେ, ପଞ୍ଜୀକୃତ କରିଥିଲେ। ଡାଉଟ ପ୍ଲଟ ସର୍ଭେ ବି ଚାଲିଥିଲା। ହଠାତ୍ 4-5 ଦିନ ପୂର୍ବେ ଆଙ୍କର ବ୍ଲକକୁ ବନ୍ଦ କରି ଦିଆଯାଇଛି ଏବଂ ଚାଷୀ ସଂଖ୍ୟାକୁ ପ୍ୟାକ୍ସକୁ ଟ୍ରାନ୍ସଫର କରାଯାଇଛି, ଯୋଉଥିରେ କି ଚାଷୀଙ୍କ ମନରେ ଅସନ୍ତୁଷ୍ଟ ଦେଖାଯାଇଛି। ଚାଷୀମାନେ ନିଜର ବିଶ୍ୱାସ ହରାଇଛନ୍ତି ଯେ ଗତ ବର୍ଷ ଆମେ କର୍ଜାଦାମରେ ବୁଡ଼ି ମରିଛୁ, ଆମେ ଧାନ ଦେଇପାରିନୁ, ଆମେ ଯେଉଁଠି ପଞ୍ଜୀକୃତ କରିଥିଲୁ ସେଇଠି ଧାନ ଦେବାକୁ ଚାହୁଁଛୁ। ସରକାରଙ୍କୁ ଅନୁରୋଧ, ସେମାନେ ତାଙ୍କର ଚାଷୀମାନଙ୍କର ରେଜିଷ୍ଟ୍ରେସନ ଯୋଉ ଯୋଉ ଏସ୍ଏଚଜିରେ ହେଇଥିଲେ, ସେଇ ଏସ୍ଏଚଜିକୁ ପୁନର୍ବାର ପ୍ୟାକ୍ସରୁ ଟ୍ରାନ୍ସଫର କରି ଚାଷୀମାନଙ୍କୁ ଧାନ ଦେବାର ସୁଯୋଗ ଦିଅନ୍ତୁ ଏବଂ ଚାଷୀମାନଙ୍କୁ ଏ ଯୋଉ ସଙ୍କଟରୁ ଉଦ୍ଧାର କରନ୍ତୁ। ସରକାରଙ୍କ ପାଖରେ ଆମର ବିନୀତ ଅନୁରୋଧ, ଯୋଉ ଏସ୍ଏଚଜିରେ ଯୋଉ ଚାଷୀମାନେ ପଞ୍ଜୀକୃତ କରିଛନ୍ତି, ଯୋଉମାନଙ୍କର ପ୍ରାୟ ମାନଙ୍କ ଇଏ ହେଇଛି, କୁପନ ଆସିଛି ପ୍ୟାକ୍ସରେ, ଏଣ୍ଡ the ପଏଣ୍ଟରେ କରିଦେଲେ ପ୍ୟାକ୍ସକୁ ଟ୍ରାନ୍ସଫର। ପ୍ୟାକ୍ସରେ ତ ଗତ ଥର ହଇରାଣ ହେଇଛନ୍ତି ଚାଷୀ, ଚାଷୀ ଦେଇ ପାରୁନାହାନ୍ତି, କର୍ଜା ଦାମରେ ବୁଡ଼ି ମରିଛନ୍ତି ଚାଷୀମାନେ। ଚାଷୀମାନେ ଆଜି କାନ୍ଦୁଛନ୍ତି। ଚାଷୀମାନଙ୍କୁ ସେଇ ପ୍ୟାକ୍ସରେ ଯୋଉ ହଇରାଣ ହେଇଥିଲେ, ସେଥିରୁ ବଞ୍ଚିତ କରିବା ପାଇଁ ସେଇ ସରକାର ନିଜେ ତାର ବିଧିବଦ୍ଧ ଭାବେ ଏକ ସିଷ୍ଟମ ତିଆରି କଲେ, ଯୋଉକି ଏସ୍ଏଚଜି ଗ୍ରୁପ ମାଧ୍ୟମରେ ତିନି ଜାଗା ଧାନ ବାଣ୍ଟିକି ଦେଲେ ଠିକ ସମୟ ଭିତରେ ଧାନଟା ବିକ୍ରି ହେଇପାରିବ ଏବଂ ଚାଷୀମାନେ ତାଙ୍କର ପ୍ରାପ୍ୟ ପାଇପାରିବେ। ତେଣୁକରି ସେଇ ଅନୁସାରେ ଚାଷୀମାନେ ପଞ୍ଜୀକୃତ କରିଥିଲେ। ଚାଷୀମାନଙ୍କୁ, ଏସ୍ଏଚଜି ମାନଙ୍କୁ ସରକାର ଅନୁମତି ଦେଇଥିଲେ। ଅନୁମତି ହିସାବରେ ଚାଷୀମାନେ ପଞ୍ଜୀକୃତ କରିଥିଲେ। କରିବା ଫଳରେ ଆଜି ଶେଷ ମୁହୂର୍ତ୍ତରେ ଯୋଉ ପ୍ୟାକ୍ସକୁ ପୁଣି ଟ୍ରାନ୍ସଫର ହେଇଯାଇଛି, ସେଇଥିପାଇଁ ଚାଷୀମାନଙ୍କର କ୍ଷୋଭ ପ୍ରକାଶ ହୋଇଛି। ଚାଷୀମାନେ ଚାହୁଁଛନ୍ତି ଆମ ରେଜିଷ୍ଟ୍ରେସନ ଯୋଉପରି ଭାବେ ଏସ୍ଏଚଜିର ଥିଲା, ଏସ୍ଏଚଜିକୁ ପୁନର୍ବାର ଟ୍ରାନ୍ସଫର କରାଯାଉ, ଆମକୁ ଏସ୍ଏଚଜି ମାଧ୍ୟମରେ ସୁଯୋଗ ଦିଆଯାଉ। ଆମ୍ଭେମାନେ ବି ସରକାରଙ୍କ ପାଖରେ ଅନୁରୋଧ କରୁଛୁ।
ଏଭଳି ବ୍ୟବସ୍ଥା ରାଜ୍ୟ ସରକାର ରାଜ୍ୟ ସାରା କରିଛନ୍ତି। ଆପଣ ଆଶା କରୁଛନ୍ତି ରାଜ୍ୟ ସରକାର ଆପଣଙ୍କ ଦାବି?
ଆମେ କିଛି ଅନୁଧ୍ୟାନ କରୁଛୁ, ଏଇଟା ରାଜ୍ୟ ସରକାର ପୁରା ରାଜ୍ୟ ସାରା ହୋଇନି ବୋଲି। ଆମ ପାଖରେ ଯଦି କିଛି ଡକୁମେଣ୍ଟ ଅଛି ଯେ କିଛି ଜାଗାରେ ଧାନ କିଣା ଚାଲିଛି ଏସ୍ଏଚଜି ମାଧ୍ୟମରେ। ସମ୍ବଲପୁରରେ ଦେଖଉଛି ଛଅଟି ଏସ୍ଏଚଜି ଧାନ କିଣୁଛି, କଟକରେ ଦେଖଉଛି ଗୋଟିଏ ଏସ୍ଏଚଜି ଧାନ କିଣୁଛି। ଆମର ନିୟର ଡିଷ୍ଟ୍ରିକ୍ଟ ଭଦ୍ରକ, ଭଦ୍ରକରେ ଏପର୍ଯ୍ୟନ୍ତ ଡାଉଟ ପ୍ଲଟ ସର୍ଭେ ଚାଲିଛି ଏବଂ ଏପର୍ଯ୍ୟନ୍ତ ତାଙ୍କର ଚାଷୀମାନେ ଏସ୍ଏଚଜି ଅଣ୍ଡରରେ ଅଛନ୍ତି। ଭବିଷ୍ୟତରେ କ'ଣ ହବ ଆମେ କେହି କହିପାରୁନୁ। ସିଏ କ'ଣ କିଏ ହଉଛି, କିଏ କରୁଛି, ଆମର ଦେଖିପାରୁନି। ଆମର
କାହିଁକି ଏମିତି ହେଲା ବୋଲି ଆପଣ ଭାବୁଛନ୍ତି?
କାହିଁକି ଏମିତି ଆମେ ଆଶ୍ଚର୍ଯ୍ୟ, କନଫ୍ୟୁଜ। କାହିଁକି ହେଲା, ଶେଷ ମୁହୂର୍ତ୍ତରେ କାହିଁକି ହେଲା, ଏହାର ଆମେ କ'ଣ ଉତ୍ତର ଦେବୁ? କଣ ପାଇଁ ହେଲା, ଆମେ କନଫ୍ୟୁଜ, ଚାଷୀମାନେ ବି କନଫ୍ୟୁଜ।
ନୂଆ ସରକାର କଣ ଅନ୍ତର୍ପାତ୍ର କରୁଛନ୍ତି କି
ଆମେ ସେଇଟା କହିପାରିବୁନୁ। ଅନ୍ତର୍ପାତର କରୁଛନ୍ତି କି କୋଉଠି ଟେକ୍ନିକାଲ ତ୍ରୁଟି ରହିଲା, ଆମେ ସେଟା କହିପାରିବୁନୁ। ଆମର ସରକାରଙ୍କର ଦାବି, ଆମ ଚାଷୀଙ୍କୁ ସୁରକ୍ଷା ଦିଆଯାଉ, ଆମ ଚାଷୀଙ୍କ ଧାନ ଏସ୍ଏଚଜି ମାଧ୍ୟମରେ ଦିଆଯାଉ, ଯାହାକି ଚାଷୀମାନଙ୍କର ଇଚ୍ଛା। ଯଦି ଏସ୍ଏଚଜି ଗ୍ରୁପକୁ ବନ୍ଦ କରାଗଲା, ସର୍ଭେ କୋଉଠି ହେଲା, ଏହାର କଥା କିଏ କହିଲା? ଚାଷୀମାନଙ୍କର ପରାମର୍ଶ ନେବା ଦରକାର ଥିଲା, ଚାଷୀମାନେ କୋଉଥିରେ ଇଣ୍ଟରେଷ୍ଟେଡ।
ଆପଣଙ୍କର ଏବେ ଦାବି କଣ ରହିବ?
ଆମର ଦାବି ଏହି ରହିବ, ଚାଷୀମାନେ ଏସ୍ଏଚଜି ମାଧ୍ୟମରେ ଧାନ ଦଉନ୍ତୁ। ପ୍ୟାକ୍ସକୁ ଯୋଉ ଚାଷୀଙ୍କର ରେଜିଷ୍ଟ୍ରେସନ ନମ୍ବର ଗୁଡ଼ା ଟ୍ରାନ୍ସଫର ହେଇଛି, ତାକୁ ପୁନର୍ବାର ଏସ୍ଏଚଜି କୁ ଟ୍ରାନ୍ସଫର ହେଉ। ଆମର ଏହି ଦାବି ରହିବ।
ଧାରଣା କେତେ ଦିନ ପରେ ଚାଲିବ?
ଧାନଟା ତ 28 29ରେ କୁପନ ଆସିଛି, ଫାଷ୍ଟ କୁପନ ଚାଲିବା କଥା।
ଧାରଣା କେତେ ଦିନ ପରେ ଚାଲିବ?
ଧାରଣା ଆମର ଅନିର୍ଦ୍ଦିଷ୍ଟ। ଏହାପରେ ମଧ୍ୟ ଆମେ ରାସ୍ତା ରୋକ କରିବୁ। ଯଦି ଆମ ଧାରଣାରେ ସରକାର ଆମ କଥାକୁ ନ ଶୁଣି କୌଣସି କାମ ନ କରନ୍ତି, କୌଣସି ନିଷ୍ପତ୍ତି ନ ନିଅନ୍ତି, ଏହାର ପରବର୍ତ୍ତୀ ଷ୍ଟେଜ ଆମେ ଏନ୍ଏଚ୍ ଅବରୋଧ କରିବୁ।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ମାନସ ବ୍ରତ ବିଶ୍ୱାଳ। ଆମ ଘର କେଳାଙ୍ଗ, କମାଡ଼ି ପଞ୍ଚାୟତ।
ଅନଶନ କାହିଁକି?
ଆମେ ଏଠି ଅନଶନ ବସିବାର କାରଣ ଅଛି ଆମର, ଆମେ ସୋସାଇଟିର ଟୋକନ ଆର ବର୍ଷ କରିଥିଲୁ, ଧାନ ଦେଇପାରିନଥିଲୁ। ଗୋଷ୍ଠୀର ଯେଉଁମାନେ କରିଥିଲେ ପୁରା ଧାନ ଦେଇ ଦେଇଥିଲେ, ପୁରା ଧାନ ସବୁ କମ୍ପ୍ଲିଟ୍ ଦିଆହେଇଥିଲା। ଆମେ ଆର ବର୍ଷ ସୋସାଇଟିର କରିକି ଧାନ ଦେଇପାରିନଥିଲୁ। ଏଥର ଗୋଷ୍ଠୀର ଆମେ ସୋସାଇଟିରୁ ଆଣିକି ଗୋଷ୍ଠୀର ଆମେ ଅନଲାଇନ୍ କରିଛୁ। କିନ୍ତୁ ଗୋଷ୍ଠୀ ଏଥର ହଠାତ୍ ଆମେ ଖବର ପାଇଲୁ ଯେ ଗୋଷ୍ଠୀରୁ କଟି।
ସବୁ ସୋସାଇଟିକି ପଳେଇଛୁ। ଆମେ ଦ୍ୱନ୍ଦ୍ୱରେ ଅଛୁ ଯେ ଆମେ ଗୋଷ୍ଠୀର ଧାନ ଦେଇପାରିବୁନୁ, ସେଠି ବହୁତ ରାଜନୀତି ଚାଲୁଛି। ଆମେ ସାଧାରଣ ଚାଷୀ, ଆମେ ଗୋଷ୍ଠୀର ଧାନ ସୋସାଇଟିର ଦେଇପାରିବୁନୁ। ଆମକୁ ଗୋଷ୍ଠୀର ଧାନ ଦେବା ପାଇଁ ସରକାରକୁ ନିମିତ୍ତ ଅନୁରୋଧ, ଆମକୁ ଦିଆଯାଉ ଟୋକନ।
ଆପଣ ଧାରଣା କେତେ ଦିନ ପର୍ଯ୍ୟନ୍ତ ବସିବେ?
ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଯଦି ସରକାର ନ ଶୁଣିବେ, କଣ କରିବେ?
ରାସ୍ତାରୋକ। 2 ଦିନ ଭିତରେ ଯଦି ନ ଶୁଣନ୍ତି, ଆମେ ରାସ୍ତାକୁ ଓହ୍ଲେଇବାକୁ ଆମେ ପ୍ରସ୍ତୁତ କରୁ।
ଯାଜପୁର ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।